ବାସନ ମାଜି ମାଜିକି ଆଜି ୟୁଟ୍ୟୁବର ହେଇଛି।
ପ୍ରକୃତରେ ବାସନ ମାଜି ମାଜି ସତ କଥା, କିନ୍ତୁ ଆମେ ୟୁଟ୍ୟୁବର, କାହିଁକିନା ଆମର ଲାଇଫ ଷ୍ଟାଇଲ୍ ଏମିତି। ଆଉ ଦେଖୁଛନ୍ତି ଘର ଚାରିକଡ଼େ ଦେଖୁଛନ୍ତି ଖାଇଗଲାଣି କାଠ, ଆଉ ଉପରେ ସବୁ କ'ଣ ଅବସ୍ଥା ହେଇଗଲାଣି, ଗୁଣ ଖାଇଗଲାଣି ଆମର ସବୁ ଗୁଣ। କେବେ ପଇସା ମିଳିବ ୟୁଟ୍ୟୁବରୁ? ଆଉ ଏଇଟା ନୂଆ ଗଡ଼ାଣ ନାଗିବ, କାଠ ଥାକ ନାଗିବ।
ଏଇଠି କାଚ ଲଗାଇଛି କିନ୍ତୁ ସୂଚ ଦିଆ ହେଇକି ବୁଜି ହେଇଛି।
ତ ବାପା ଏଇଟା ସବୁ ଲାଇଫ ଷ୍ଟାଇଲ୍ ଆଗରୁ ଦେଖୁନ କାଚ ନାଗିଛି, ଚାରିକଡ଼ କାଚ ନାଗିଛି। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ଆଜି ଦିନଟା ପୁରା ଏମିତି ବେକାର ଚାଲିଗଲାଣି, ମାନେ ମଣିଷ ହାଇ ସାଇ ହେଇଗଲେଣି। କାହିଁକିନା ଆଜି ସକାଳ ପୂରୁ ଲାଇନ୍ ଲୋକଙ୍କର ଯିବା ଆସିବା ଏମିତି କରୁଛି, ଯାହାକି ଆମକୁ ମଧ୍ୟ ପସ୍ତେଇବାକୁ ପଡ଼ୁଛି। ସମସ୍ତେ ବି ବର୍ତ୍ତମାନ ହଇରାଣ ହେଉଛନ୍ତି ଗରମରେ। କାହିଁକିନା ଆସନ୍ତାକାଲି ଯେଉଁ ଗୋଟେ ଝଡ଼ ତୁଫାନ ଆସିଥିଲା, ସେ ଝଡ଼ ତୁଫାନରେ ମାନେ ଲାଇନ୍ ଏମିତି ଯିବା ଆସିବା କରୁଛି, ଲୋକଙ୍କର ଜାନ ଜୀବନ ଯିବା ଆସିବା କଲାଣି। ଠିକ୍ ଅଛି। ତ ଯେହେତୁ ଆମର ଏମିତି ଲାଇନ୍ ଯାଉଛି ଆଉଛି ଯାଉଛି ଆଉଛି, କିନ୍ତୁ ଲୋକଙ୍କର ଆମର ଏପଟ ଦୁଇଟା ପାର୍ଟିସନର ଲାଇନ୍ କାମ ହେଇଛି, ଯାହାଫଳରେ କି କିଛି ଲୋକଙ୍କର ଘରେ କାଲିଠୁ ଲାଇନ୍ ନାହିଁ। ଆମର ଯାହା ବି ଅଛି ଯାଉଛି ଆଉଛି ଯାଉଛି ଆଉଛି, ତେଣୁ କରିକି ବଡ଼ ବଡ଼ ହଇରାଣ ହେଲା। ତା ସହିତ ଆମକୁ ମୋତେ ଗୋଟେ ବିଶେଷ କରି ହଇରାଣ କହିବାକୁ ଗଲେ ଠିକ୍ ନୁହେଁ, କିନ୍ତୁ ଲୋକଙ୍କର ଏଣି ସର୍ଭିସ୍ ଦେବା ପାଇଁ ବାଧ୍ୟ। ବିଶେଷ କରି ଏଣି ଗରମ ଦିନର ସମସ୍ତଙ୍କର ପ୍ରୋବ୍ଲେମ୍ ଚାଲିଛି, ଲାଇନ୍ ପ୍ରୋବ୍ଲେମ୍ ହଟ୍ ଟାଇମ୍ରେ ଚାଲିଛି, ମାନେ ଓଭର ଟାଇମ୍ରେ। ବର୍ତ୍ତମାନ ଓଭର ଟାଇମ୍ରେ ମୁଁ ସବୁବେଳେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଓଭର ଟାଇମ୍ରେ ଲୋକଙ୍କର ସେ ରିପେୟାରିଂ କାମ, ମାନେ କାହାର ଫ୍ୟାନ୍ ଚାଲୁନି, କାହାର ଲାଇନ୍ ଜଳୁନି, କାଲି ଏଇଠି ଗଛ ସବୁ ଗଡ଼ି ପଡ଼ୁଛି, କାହାର ଡାଳ ଗଡ଼ି ପଡ଼ୁଛି, ତାର ଛିଡ଼ି ଯାଇଛି, ଏନ୍ ଟେନ୍ କାମରେ ବ୍ୟସ୍ତ ରହିବାକୁ ପଡ଼ୁଛି। ତ ଆଉ ଅଧିକ କିଛି କହିବିନି, ଚାଲନ୍ତୁ ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ମତଲବ ମାନେ ପାଖାପାଖି ବର୍ତ୍ତମାନ ସମୟ ହେଇଛି କେତେଟା ହେଲାଣି, ପାଖାପାଖି ସମୟ ହେଲାଣି କେତେଟା, 4ଟା ପାଖାପାଖି ହେଲାଣି। ଆଉ ଦେଖନ୍ତୁ ଦିନ କୋଭଳିଆ ଚାଲିଛି। ସସ୍ମିତା ତାଙ୍କର କାମ ଲାଗିଛନ୍ତି, ଆଉ ପୁଅ ତାର ଏଠି ଖାଲି ଦେହ ବୁଲୁଛି, ଖାଲି କ୍ୟାମେରା ଟିକେ ଡାଉନ୍ କନେ ପ୍ୟାଣ୍ଟ ଜାମା କିଛି ନାହିଁ, କାହିଁକିନା ସେ ମଧ୍ୟ ଏଇରା ଉଲଗ୍ନ ହେଇକି ବୁଲୁଛି। ଠିକ୍ ଅଛି। ଆଉ ଦେଖନ୍ତୁ କାଲି ପୁରା ବର୍ଷା ପାଣି କରିକିନା ମାନେ ଘର ଦ୍ୱାର ଭଳିଆ କରିଛି, ଅବସ୍ଥା ନାହିଁ।
ମତେ ସବୁ ସଫା କରିତେ ପଡିବ।
ତ ସସ୍ମିତା ମାନେ ସକାଳ ପୂରୁ ଗଲା, ସେ ଝାଡ଼ୁ ମାରୁଛି ଯେ ତାର ଝାଡ଼ୁ ବନ୍ଦ ହଉନି, ପ୍ରବଳ ହଉଛି, ମାନେ ପତର ପୁରା ଘର ଦ୍ୱାର ପୁରା ଜମା କରିଦେଲା। ତଥାପି ଏଇ ପାଖଟା ସଫା କରିଦେଇଛି। ହେଇ ମୋ ମୋବାଇଲଟା କ'ଣ ଏତେ ଇଏ ହେଇଗଲା, ଧୂଳି ଦେଖନି କେର ଗୋଟେ। ତ ଗାଇଜ୍, ମତେ କିଛି ଦେଖା ହଉନି, ମୁଁ ଟିକେ ସଫା କରିସାରେ ମୋବାଇଲ। ସବୁ ଝଡ଼ ତୋଫାନ ହେଇଯାଉଛି, କିନ୍ତୁ ଏଇ ଆମ ପତିରି ପୂଜାଟା ଯାଉନି ନା, ଏଇଟା ଶୁଖିଲା ରହୁଛି ସବୁବେଳେ, କାହିଁକିନା ଆମ ଗାଡ଼ି ପହନାଟା ରହିଛି ନା ତା ଉପରେ, ସେଥିପାଇଁ ଶୁଖିଲା ରହୁଛି। ମାନେ ଏଇଟା ହଉଛି ବର୍ଷ ସାରା ଏଇଠି ଦେଖିବେ, ଏଇଠି ଆମର ସବୁବେଳେ ରହୁଛି, ମାନେ ଗଲା ପଡ଼ିକି ରହିଛି ଡୋଲିଟା। ଆଉ ତ କାଦ ଫାଦ କେନ ଅବସ୍ଥା ଦେଖୁଛନ୍ତି, ପୁରା ଖତରନାକ। କାଲି ପାଗ ପୁରା ମାନେ ଉଡ଼େଇ ଦେଇ ସବୁ ଘର ଦ୍ୱାର ସବୁ ମାନେ ଜିନିଷପତ୍ର କରି ରଖିନି। ଏଇ ଭାଙ୍ଗିଗଲା ଫଳିଆ, କାଦ କରି କେବଳ ଦେଖୁନ ଗୁଣ୍ଡ ଫୁଣ୍ଡ କରି ରଖିନି, ଘର ଦ୍ୱାର ସବୁ ଅପରିଷ୍କାର କରି ପକେଇଛି। ବାଡ଼ିରେ ପାଖାପାଖି ତ ଯେତିକି ଆପଣମାନେ ଦେଖିଥିଲେ ଆମ୍ବ ଗଛ ବହୁତ ଅଛି, କିନ୍ତୁ ଆମ ବାଡ଼ିରେ ଆମ୍ବ ଗଛ ପ୍ରାୟ ଟାଇମ୍ରେ ମାନେ ଆମ୍ବ ଗଛ ଥିଲା କିନ୍ତୁ ଆମ୍ବ ହୁଏନି। କିନ୍ତୁ ଏଥରକ ଆମ୍ବ ହେଇଛି, ପ୍ଲସ୍ ତା ସାଙ୍ଗରେ ଗୋଟେ ଜିନିଷ ହେଇଛି କ'ଣ, ଆମର ଜାମୁକୋଳି ହେଇଛି ହେଲା କି। ତ ଏଇ ଗଛଟି ଆମର ଜାମୁକୋଳି ଗଛ ହେଇଛି, ଜାମୁକୋଳି ପୁରା ଭର୍ତ୍ତି ଅଛି। ମାନେ କିଛି ବର୍ଷ କହିବାକୁ ଗଲେ ଆମେ କେତେ ବର୍ଷ ହେଲା ଆମେ ଆମ୍ବ ଆମ ବାଡ଼ିରେ ଆମ୍ବ କ'ଣ ଜାମୁକୋଳି ଗଛ କ'ଣ ଫଳମୂଳ ଆମ ବାଡ଼ିରେ କେତେବେଳେ ବି ହୁଏନି, କିନ୍ତୁ ଏଥର ପ୍ରଥମ ଥର କରି ଆମ ବାଡ଼ିରେ ଫଳଟେ ହେଇଛି ବୋଲି ତ ଲେମ୍ବୁ ବି ହେଇଛି। ମାନେ ବହୁତ ଖୁସି ଲାଗୁଛି, ଯାହାକି ଆମ ବାଡ଼ିରେ କୌଣସି ଜିନିଷ ଫଳପୂର୍ବ ମାନେ ଜିନିଷ ହୁଏନି। ମାନେ ଏଇ ବର୍ଷ ପାଖାପାଖି ହର ଆଇଟମ୍ ଦେଖିବାକୁ ମିଳୁଛି, ମାନେ ଲେମ୍ବୁ ହେଇଛି, ଜାମୁକୋଳି ହେଇଛି, ଆମ୍ବ ହେଇଛି, ମାନେ ଏଇସବୁ ଜିନିଷ ଦେଖିକି ବହୁତ ଖୁସି ଲାଗେ, କାହିଁକିନା ପ୍ରଥମ ଥର ହେଇଛି ନା, ଟିକେ ଖୁସି ଲାଗୁଛି ନିଶ୍ଚିତ। ହେଲା କି କ'ଣ କହୁଛୁ?
କହୁଛି ମତେ ଦେ, ମୁଁ ଖରିକି।
କରିବୁ କେଇଠି କରିବୁ?
ସେ ଏଇଟାରେ ଖରିକି।
ତୁ ଗାଡ଼ି ମାରିଦବୁ ସବୁ, କାଦ ଫାଦ କାଢ଼ି ଫୋପାଡ଼ି ଦବୁ।
ଯାଉ, ମୁଁ ଶୋଇ ପଡ଼ିବି ଯାଉଛି।
ତୁ ଯା ଶୋଇପଡ଼ିବୁ ଗରମରେ, ଯା।
ତମେ ବାପ ଭିଡ଼ିଓ କରିବ, ପୁଅ ତ ଖରକା ଫରକା କରିବ।
ହଁ ଯା, ଆମର ଖାଲି ପଇସା ତ ମାସକୁ ଗଦା ଗଦା ହେଇକି ଆଉଛି ନା। ଗାଡ଼େ।
ତମକୁ କରୁଛି।
ତୁ କାଲି କତିରୁ ବ୍ଲଗିଂ କରିବୁ, ମୁଁ କାମକୁ ପଳେଇମି, ତୁ କରିବୁ ନା?
ବାପା କେରା ମୋବାଇଲ ଧରି ଭିଡ଼ିଓ କରନ୍ତି କହିଦେନି।
କହିଦେନି।
କେରା ମୋବାଇଲ ଧରନ୍ତି ହାତରେ?
ଏଇ ନା।
ସେ କହିଦେ।
କହୁନି କେରାଟେ ଏଇ ଶଳା।
ଏଇ ର।
ତୁ କରିବୁ ନା? ତୁ କରିବୁ ନା? ସେଟା ଟିକେ କରିଦେନି ଟିକେ।
କହିଦେନି।
କହିଦେ, ହ୍ୟାଲୋ ଫ୍ରେଣ୍ଡ ନମସ୍କାର କହିଦେନି। ତ ଭବିଷ୍ୟତର ମୋ ୟୁଟ୍ୟୁବଟା ସେ ସମ୍ଭାଳେ ଆଉ ଠିକ ଅଛି ନା?
ମା ତ ସମ୍ଭାଳି ପାଇଲାନି।
ମା ତ ସମ୍ଭାଳିବାର କୋଡ଼ିଆଣି। କେବେ ତ ଗୋଟେ ଲାଇଫରେ ମୁଁ ଭାବୁଛି କ'ଣ ସବୁବେଳେ ଚେଷ୍ଟା କରେ କ'ଣ ମୁଁ ଓଭର ଟାଇମ୍ କାମ କରିବି, ପଇସା ଦିଟା ଅଧିକ ଇନକମ୍ କରିବି, କିନ୍ତୁ ଏ ଝିଅଟି ତାର ସବୁବେଳେ କହୁଛି ମୁଁ ମୋବାଇଲ ଆଜି ପର୍ଯ୍ୟନ୍ତ ଧରିପାରିବିନି। କ'ଣ କରିମି ମୁଁ, କ'ଣ କରିମି?
ମୁଁ ଚାହୁଁଛି ତମେ ସବୁବେଳେ ଗୋଟେ ଟାଇମ୍ ମୋ ପାଖରେ ରୁହ।
ଆମେ ଭାଇ ପଳେଇବା ଏଠୁ, ବୁଝିଲେ କି?
ଏଠି ରହିଲା ଭିତରେ ଆମ ବ୍ଲଗ ଖରାପ କରିଦେବ। ଆଜି ଆମର ଗୋଟେ ଦେଶୀ କୁକୁଡ଼ା ଆଣିଛେ। ଏଇଟା ହେଉଛି ଦେଶୀ କୁକୁଡ଼ା, କାହିଁକିନା ଆମ ଦେଶୀ କୁକୁଡ଼ା ଅଣ୍ଡା ଖାଇବା ପାଇଁ ବାଡ଼ି ଭାରି ହଇରାଣ ହଉ ତ, ସେଥିପାଇଁ ଗୋଟେ ଦେଶୀ କୁକୁଡ଼ା ଆଣିଛେ। ମାନେ ଦେଶୀ କୁକୁଡ଼ା ମୁଁ ଆଜି ଆଣିଥିନି, ତାକୁ କ'ଣ କଲେ ନା ଗୋଟେ ଦିନ ତାକୁ ହଜେଇ ଦେଇଥିଲେ, ହଁ ନା?
ହଜେଇ ସେଇ ବାଁସ ବୁଦା ମଝିରେ ଯାଇକି ସନ୍ଧିରେ ବସିଥିଲା।
ମାନେ ଏଠୁ କୁକୁଡ଼ାଟା ଆଣିନି, ଗୋଟେ ଦିନ କୁକୁଡ଼ା ଆଣିନି, ତାକୁ ନ ବାନ୍ଧିକି ନ ଫିଟି, ମାନେ ଫିଟିବା କଥା ନୁହେଁ, ସିଏ ତାର ସନ୍ଧ୍ୟା ହେଇଛି, ତାହେଲେ ସେଇ ଯେଉଁ ବାଁସ ଗଛ ଉପରେ ଚଢ଼ିକି ରହିଛି। ଠିକ୍ 8ଟା ଖଣ୍ଡେ ଟାଇମ୍ରେ ଆମେ ପାଇନୁ। ମାନେ ଗୋଟେ ଦିନ ମୁଁ ଆଣିଛି ଲୋକଙ୍କ ଘରୁ ମାଗିକି ଦେଶୀ କୁକୁଡ଼ା ଅଣ୍ଡା ଖାଇବା ପାଇଁ, ଦେଖିଲା ବେଳକୁ ହଜେଇ ଦେଇଥିଲେ। ଆଉ ତାଙ୍କର ଯଦି ଶୁଣିଥାନ୍ତେ, କହି ଆଙ୍କର ସବୁ ନେଇକି ଆମ କୁକୁଡ଼ା ହଜେଇ ଦେଇଗଲେ। ତ ଏଠି ସସ୍ମିତା ଆମର କାମ ନଗେଇଦେନି, ବାସନ ମାଜୁ ଯଦି।
ତମ ଘରେ ଖୋଜି ତ।
ୟୁଟ୍ୟୁବର ହେଇକି ଗୋଟେ ବାସନ ମାଜୁଛି, ଏଇସବୁ କି କଥା?
ବାସନ ମାଜି ମାଜିକି ଆଜି ୟୁଟ୍ୟୁବର ହେଇଛି।
ପ୍ରକୃତରେ ବାସନ ମାଜି ମାଜି ସତ କଥା, କିନ୍ତୁ ଆମେ ୟୁଟ୍ୟୁବର, କାହିଁକିନା ଆମର ଲାଇଫଷ୍ଟାଇଲ୍ ଏମିତି। ଆଜିକାଲି ତ ସମସ୍ତ ଘରଣୀଙ୍କର ଲାଇଫଷ୍ଟାଇଲ୍ ଏମିତି, କିନ୍ତୁ ଆମ ସସ୍ମିତାର ବେଳେବେଳେ ଇଚ୍ଛା ହେଉଛି ମୁଁ ଗୋଟେ କେବେ ଗୋଟେ ୟୁଟ୍ୟୁବର ହେମି, ଗୋଟେ ବଡ଼ ୟୁଟ୍ୟୁବର ପାଖାପାଖି ହେମି, ମାନେ ଏତେ ବଡ଼ ନୁହେଁ।
ଲୋକମାନେ ମତେ ଆସି କହୁଥିବେ ଫଟୋ ଉଠେଇ।
ମୋର ଗୋଟେ ସେଲ୍ଫି ଦରକାର।
ସେଲ୍ଫି।
ମାନେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ସସ୍ମିତାର ସେମିତି ଗୋଟେ ଇଚ୍ଛା ଥାଏ। ବିଶେଷ କରି ଲେଡ଼ିସ୍ ମାନଙ୍କର, ଯେଉଁମାନେ ୟୁଟ୍ୟୁବ କରୁଛନ୍ତି, ସେମାନଙ୍କର ଗୋଟେ ଅଧିକ ଇଣ୍ଟରେଷ୍ଟ ଥାଏ। ଦିନେ ମୁଁ ବି ଦିନେ ବାଟରେ ଯାଉଥିବି, ମୋର ବି ଦିନେ ଲୋକ ସେଲ୍ଫି ନେଉଥିଲେ, ମାନେ ନେଉଥିବେ, ମାନେ ଏଇ ଇଚ୍ଛା ସମସ୍ତଙ୍କ ଥାଏ। ସେମିତି ସସ୍ମିତାର ଭାରି ଇଚ୍ଛା ଅଛି। ଇଚ୍ଛା ଅଛି ନା? ଇଚ୍ଛା ଅଛି ଯଦି କାମ ନାଗି ପଡ଼। ଆଉ କାହିଁକିନା କାମଟା ସେଇଭଳିଆ କଲେ ତାହେଲେ ଆମର ନିଜେ ନିଜକୁ ଡେଭଲପ୍ କରିପାରିବା, ନହେଲେ ହେଇପାରିବ କି ନାଇଁ? ତେଣୁକରି ନିଜକୁ ଆଗେ ଖଟିତେ ପଡ଼ିବ।
ଏଇଥିରୁ ୟୁଟ୍ୟୁବର।
ସେଇ ତ ହିଁ ଷ୍ଟ୍ରଗଲ୍ ଲାଇଫ୍, ଆଉ କିଛି ଦରକାର ନାହିଁ। ଦେଖାଯାଉ ସସ୍ମିତା।
ନିତିଦିନ ଲାଇଫଷ୍ଟାଇଲ ନା ୟୁଟ୍ୟୁବ ମାନେ କଣ ଲାଇଫଷ୍ଟାଇଲ।
ତୁ ମତେ ଡେଲି ସକାଳୁ ଉଠିବୁ, ଦି ମୁଣ୍ଡିଆ ମାରିବୁ, ଦେଖିବୁ ଗୋଟେ ମାସ ପରେ ହେଇଥିବୁ ୟୁଟ୍ୟୁବର। ଠିକ ଅଛି, ଠିକ ହେଇଗଲା ହେଲା। ଗୋଟେ ମାସ ଭିତରେ ଗୋଟେ ଦେଖିବା ଡେଭଲପ ୟୁଟ୍ୟୁବ କରିଦେବା। ଓକେ, ତ ଆମର ଲକ୍ଜରୀ ଲାଇଫଟାକୁ ଦେଖିବାକୁ ଗଲେ କେବଳ ଦେଖ, ଆମର ମାଟି ଘର ଦେଖୁଛନ୍ତି, ମାଟି ଘର, ଆମ ଘର ଲାଇଫଷ୍ଟାଇଲ କର ଦେଖିପାରିବେ। ଇଏ ହେଲା ଆମ ଘର ପଛପଟ। ଆଉ ଦେଖିବ ଘର କାନ୍ଥ ସବୁ ଗଡ଼ି ପଡ଼ିଲାଣି। ଆଉ ତୁ କେଠି ଚାଲିଲୁ? ଆଉ ସେ ଏଇ ସବୁ ମାଟି କାଢ଼ିକି ସବୁ ବୋଧେ ମାଜି ସାରିଲାଣି ବାସନ ବାସନ ନା? ପ୍ରକୃତରେ ଆମ ଲାଇଫଷ୍ଟାଇଲ ଦେଖୁଛନ୍ତି, ଆମ ଘର ପଛପଟେ ତିନିଟି ଝରକା ରହିଛି। କାହିଁକିନା ଏପଟେ ଯେତେବେଳେ ମେଘ ପବନ ଆସେ, ପବନ ଦେନେ ନା ଏଇ ଝରକା ବାଟେ ହିଁ ପାସ୍ କରିଥାଏ। ଆଉ ଗରମ ଯେତେବେଳେ ରହିପାରିବନି, ସେଇ ଝରକା ତିନୋଟି ଝରକାରେ ପାସ୍ କରିଥାଏ। ଝରକା ସବୁବେଳେ ହିଁ ମେଲା ରହିଥାଏ। ଠିକ ଅଛି। ଆଉ ଏ ହେଉଛି ଆମ ଷ୍ଟ୍ରଗଲ୍ ଲାଇଫ୍। ଆମ ଘର ଦେଖ ଚାରିପଟେ, ଏଇଟା ହେଉଛି ଘର, ଆମ ଘର ପଛପଟ। ଘର ପଛପଟେ ସବୁ ଗଛ, ବିଭିନ୍ନ ପ୍ରକାର ଗଛ ଟିକେ ଲଗା ହେଇଛି। ବିଶେଷ କରି ଶାଗୁଆନ ଗଛଟା ବହୁତ ଲଗା ହେଇଛି, କାହିଁକିନା ପଇସା ଦବ, ପଇସା ଯୋଉ ଦବ ନା, ସେଟା ଘର ବିଲ୍ଡିଂ ତିଆରି ହବ ହେଲା। ଆଉ ଦେଖୁଛନ୍ତି ଘର ଚାରିକଡ଼େ ଦେଖୁଛନ୍ତି ଖାଇଗଲାଣି କାନ୍ଥ। ଆଉ ଉପରେ ସବୁ କ'ଣ ଅବସ୍ଥା ହେଇଗଲାଣି, ଗୁଣ ଖାଇଗଲାଣି ଆମ ସବୁ ପୁରୁଣ। କେବେ ପଇସା ମିଳିବ ୟୁଟ୍ୟୁବରୁ? ଆଉ ଏଇଟା ନୂଆ ଗଡ଼ାଣ ନାଗିବ, ହେଁ, ଠିକ ନା? ଆଉ ଏଠି ତାର ସାପ ଫାପ ବିଳ କରିବ ତ ଘର ରହିଲାଣି ତାର କିଏ ଜାଣେ।
ତା ଭିତରେ ବେଙ୍ଗ ରହୁଛନ୍ତି।
ବେଙ୍ଗ।
ବର୍ଷା ହେଲା ବେଳେ ତାର ବାହାରି ମୁହଁ କାଢି।
ଆଉ ଏଠି ଆମର ତ ପାଇଖାନା ଘର, ଏଠି ତ ଗାଧୁଆ ଘର, ଆଉ ଏଠି ତ ଚାଷ କିଛି ହେଇଛି, ଆଉ ସେଠି ତ ଶ୍ୱଶୁର ବାଡି ଘର। ଆଉ ତ ଗାଇଜ, ଗୋଟେ ବଢିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ତ ଆପଣମାନେ ଦେଖିଥିବେ ସବୁ ଜିନିଷ ଆମ୍ବ ଆମ୍ବୁଲ ଦେଖିବେ, କିନ୍ତୁ ଆଜି ଆମ ଘର ଗୋଟେ ଜିନିଷ ଦେଖିବାକୁ ମିଳୁଛି। ସେଇଟା ହେଉଛି କ'ଣ ମାନେ, ଏଇ ଜିନିଷଟା କ'ଣ ମାନେ?
କେହି
ଚିହ୍ନି ପାରିବେନି, କେହି ଚିହ୍ନି ପାରିବେନି। ଯଦି ଚିହ୍ନି ପାରୁଥିବେ, ସେ ଠିକ ଗରିବ ଘର ଜନ୍ମ ହେଇଛି, ଠିକ ଅଛି। ହେଲା।
ଗରିବ ଘରେ ଜନ୍ମ ହେଇଥିବେ, ସେଇ ଠିକ ଚିହ୍ନି କହିପାରେ ଏଇଟା।
ହଁ, ଏଇ ଜିନିଷଟା ଯିଏ ଚିହ୍ନି ପାରୁଥିବ, ତାର ସେ ଏକୁରେଟ ଠିକ ଗରିବ ଘର ଜନ୍ମ ହେଇଛି, ସେ ଗରିବର ପାରମ୍ପରିକ ସବୁ ବିଷୟ ଜାଣିଥିବ, ସେ ଦୁଃଖ କଷ୍ଟ ଜାଣିଥିବ। ହେଲା, ଏ ହେଲା ଆମ ଲାଇଫ ଷ୍ଟାଇଲ। ପ୍ରକୃତରେ ଏ ଜିନିଷଟି କ'ଣ ମାନେ
ବିଲକୁଲ ବି ଜଣା ପଡୁନି।
ଜଣା ବି ପଡୁନି କ୍ୟାମେରାରେ। ପ୍ରକୃତରେ ଏଠି ଶୁଣିବା ହଉଛି ସସ୍ମିତା ମୁହଁରୁ, କ'ଣ ପ୍ରକୃତରେ କୁହନ୍ତି?
ସାଲମା।
ମାନେ ଆମ ଗଛର ଝାଲ ମାରିଥିଲା, ମେଘ ପବନ ଯୋଉ ଆସନ୍ତାକାଲି ହେଇଛି ନା, ସବୁ ଖସି ପଡ଼ିଲା। ତାକୁ ଧରି କ'ଣ ଲୁଣ ପାଣି ଦେଇକି ଆମର ଚାଟ୍ କରାହେଇଛି। ଏସବୁ ଜିନିଷ ଆମର ପଖାଳ ଭାତରେ ନିଶ୍ଚିତ ଯିବ। ଯୋଉମାନେ ଗରିବ ଧରଣର ଲୋକ ଅଛନ୍ତି, ସେମାନେ କେବଳ ବୁଝିପାରିବେ। ବାର ବାର କାହିଁ କହୁଛି, କାହିଁକିନା ଇଏ ହେଉଛି ଆମ ଲାଇଫର, ଜୀବନର ସବୁଠୁ ଗୋଟେ ମୂଲ୍ୟବାନ ଜିନିଷ। କାହିଁକିନା ଆମେ ଯେତେବେଳେ ଆଜି ଭଲଟେ ମନ୍ଦ ଯେତେବେଳେ ନ ମିଳିବେ, ସବୁବେଳେ ତ ମାର୍କେଟ ଜିନିଷ ସବୁବେଳେ ଖୋଜି ମୁଜି ପନିପରିବା ଘରେ ସଫିସିଏଣ୍ଟ ରୁହେ ବୋଲି। ତେଣୁ ଏ ହେଉଛି ଲାଇଫ ଷ୍ଟାଇଲ ବେଳେବେଳେ ଆମ ଖାଇବାକୁ ସୁନ୍ଦର କରିଥାଏ, କାହିଁକିନା ଏଇସବୁ ଜିନିଷ ଧରିକି ଆମେ ଭାତଟେ ଖାଇପାରୁ, ଠିକ୍ ଅଛି। ତେଣୁକରି ସବୁ ଜିନିଷ ଆଭେଲେବଲକୁ କେବେ ଘୃଣା କରନ୍ତୁନି, କାହିଁକିନା ସବୁ ସମୟରେ ସବୁ ଜିନିଷ ମିଳିବା ସମ୍ଭବ ନୁହେଁ। କାହିଁକିନା ଏଇସବୁ ଜିନିଷକୁ ବେଳକୁ ଅମୃତ ବୋଲି ଭାବି ଖାଇବା ଦରକାର ନିହାତି କି, ଠିକ୍ ନା? ସିଏ କହିଲା ବେଳକୁ ସେ ଅମୃତ କିଏ, ସେ ପୁରା ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଆଉ ଟିକେ ଶୁଖିଗଲା ନା, ଆଉ ଟିକେ ଭଲ ଲାଗେ।
ଲୋକଙ୍କର ଆମ୍ବ ଖାଇକି ପାଚିଗଲାଣି, ଆମ ଗଛ ଆମ୍ବ ଏଠି ନା ପାଚି ନାହିଁ।
ଆମ୍ବୁଲ ପାଇଁ କଟା ହେଇଛି, ପାଚି।
ଆମ୍ବୁଲ ଏତେବେଳେ ମାନେ ଆମ୍ବ ଏତେ ମଧ୍ୟ ହେଇନି। ଲୋକଙ୍କର ଆମ୍ବ ଖାଇସାରିଲେଣି, ରଜ ଆଇତେ ବସିଲାଣି, ସବୁ ଆମ୍ବ ଲୋକଙ୍କର ଆମ୍ବ ପାଚିକି ଟାଙ୍କୁରା ହେଇକି ଗଛ ଭରିଲାଣି, କିନ୍ତୁ ଆମର ଏଇ ଆମ୍ବ ଏତେ ମଧ୍ୟ ପାଚିନି। ଠିକ ଅଛି, ଆମର ଟିକେ ଲେଟ୍ରେ ହେଇଥିଲା ଆମ୍ବ। ଆଜି ବହୁତ ଦିନ ପରେ ଆଜି ଆମେ ନୂଆ ଘର ସାରିକି ପୁରୁଣା ଘର ପଶୁ, ମାନେ ଆମ ରହିଥିବା ଘର, ସେ ଘରଟି ହେଉଛି କାମ ଚାଲିଛି। ସସ୍ମିତା ଆଜି ଦେଖୁଛନ୍ତି ଆମ ପୁରୁଣା ଘର, ମାନେ ମୁଁ ଯେତେବେଳେ ଛୋଟ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ଏଇ ଘର ରହୁଥିଲୁ। ଠିକ ଅଛି, ଆମର ସିନା ଏଇଖିଣି ବର୍ତ୍ତମାନ ତିନି ଜାଗାରେ ମାନେ ସେଠି ପକ୍କା ଘର ହେଇଗଲା, ପଛପଟ ଆଜବେଷ୍ଟ କରିଦେଇଥିଲେ। ଆଉ ଏଇଟା ତ ଆପଣମାନେ ଆଗରୁ ଦେଖେଇଦେମି। ଆଉ ଏ ଘର ଆଜି ସସ୍ମିତା କାମ କରୁଛନ୍ତି, କାହିଁକିନା ଏଠି ପ୍ରାୟତଃ ମୋ ବୋଉ ତାର ପ୍ରାୟ ଟାଇମରେ ଏଠିକି ଝାଡ଼ୁ ମାରିଦିଏ, ଆଉ ବୋଉ ଦେହ ଭଲ ନାହିଁ, ସେଥିପାଇଁ ଆଉ ସସ୍ମିତା କାମ କରିଦେଲେ ଆଉ ବେଶ ଖୁସି ଲାଗିଲା। ଆଉ ଏ ଘରଟା ଆମର ସବୁବେଳେ ତାଲା ପଡୁଛି, ବାପା ନାହାନ୍ତି। ତାର ଯାହା ବି ଇନକମ୍ ମାନେ ପର୍ସନାଲ ଜିନିଷ, ଏଟାର ସବୁ କିଛି କହିବାକୁ ଗଲେ ଜାଗା ବାଡ଼ି ହ୍ୟାଣ୍ଡ ଟେନ୍ ପେପର ଫେପର ସବୁ କିଛି ଆରି ଭିତରେ ରହୁଛି। ଆଉ ସେଥିପାଇଁ ଏଟା ଏନି ଟାଇମ୍ ଚାପ ପଡୁଛି। ସେ ନାହିଁ, କାର୍ଡ ଯାଇଛି ଆଉ ଭଡ଼ା ନେଇକି ଯାଇଛନ୍ତି ଅଟୋରେ। ଆଉ ଏଠି ଗୋଟେ ଲକ୍ଜରୀ ଘଣ୍ଟା ରହିଛି, 5ଟା ବାଜିଲାଣି, ଦେଖିବ ଟାଇମ୍ କେତେବେଳେ ହେଲାଣି। ଏବେ ଆଜି ବହୁତ ଦିନ ପରେ ମୁଁ ଆଜି ପ୍ରକୃତ ଟାଇମ୍ ଦେଖାଉଛି, ଟାଇମ୍ 5ଟା ହେଇଛି। ତ ହଁ, ଆଉ ଗୋଟେ ଘଣ୍ଟା ଅଛି, ହାତ ଘଣ୍ଟା, ବାପାଙ୍କର ଏଠି ହାତ ଘଣ୍ଟାରେ ଚାଲୁନି ନା ଚାଲୁନି। ତ ଦେଖୁଛନ୍ତି ହାଇଟ୍ କେତେ, ପଙ୍ଖା ଦେଖୁଛନ୍ତି, ମାନେ ଚାଖଣ୍ଡେ, ପୁରା ଚାଖଣ୍ଡେ ଦେଖୁଛନ୍ତି, ମୋ ଆଙ୍ଗୁଳି ମାନେ ଆଗରୁ କାନ୍ଥ ଆମ ଛାତ ଥିଲା, ଦେଖୁଛନ୍ତି ଏତିକି ହେଲା ମାଟି ଛାତ, ମାଟୁ ଏଇଟା କୁହନ୍ତି ଆମର ଏଠି। ଆଉ ହାତ ପାଇ ଯାଉଛି, ଦେଖୁଛନ୍ତି ହାତ ପାଇ ଯାଉଛି, ପଙ୍ଖା ମାନେ ଜଣା ପଡେନି। ଏବେ ତ ଆମେ ପକା ରହିଲୁଣି, ହେଲେ ଜାଣିଗଲୁଣି ହାଇଟ୍ ହାଇଟ୍ ରହିବା ଦରକାର, ତେଣୁକରି ଏଇସବୁ କଥା। ତ ଏଠି ଆପଣଙ୍କର ଗୋଟେ ଆମ୍ବ ଦି ଖଣ୍ଡ ରହିଛି, ଏଟା ହଉଛି ଗୋଟେ ପଟା। ଏଇଟା ଯୋଉ ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ମାନେ ଯେତେବେଳେ ଆମ ଘରେ ଏଇ ଜିନିଷଟା ଲାଗିଲା, ମୁଁ ସେତେବେଳେ ବହୁତ ଖୁସି ଥିଲି। ଏଇ ଜିନିଷଟା ପ୍ରକୃତରେ ଏଇ ଜିନିଷ ଆମ ଲାଗି ରହି କେବେ ଦେଖିନଥିଲି, ବୁଝିଲି। ଦିନେ ମୋ ବାପା ଯାଇଥିଲେ କାମ କରତେ, ଯେ କାହା ଘରେ ଏମିତି ଲାଗିଥିଲା, ତାଙ୍କ ଘର ଭଙ୍ଗା ହେଲା, ସେ ତାକୁ ଏଇଟା ଦେଇ ଦେଇଥିଲେ ଯେତିକି। ତ ସେଇଟା ଯେଦିନ ଆସି ଲାଗିଲା ଏଇଟା, ମାନେ ମୁଁ ଭାରି ଖୁସି ହେଇଥିଲି।
ଆଉ ଦେଖିକି ତ ବହୁତ ଆମ୍ବ ଅଛି।
ଠିକ ଅଛି, ମାନେ ଭାରି ଖୁସି ହେଇଥିଲି ଏଇ ଜିନିଷଟା ଆମର ଲାଗିଲା, କାହିଁକିନା ଆମର ସେତେବେଳେ ଥାକ ନଥିଲା, କିଛି ନଥିଲା, ମାଟିକି ଥାକ ଥିଲା। ଏଇ ଜିନିଷ ଦେଖିଲା ପରେ ଭାରି ଖୁସି ନା, ଯାଉ ଆମର ଗୋଟେ ବି ଥାକ, କାଠ ଥାକ ଲାଗିଲା।
ଏଇଠି କାଚ ଲଗାଇଛି, କିନ୍ତୁ ଉଚ୍ଚ ଦିଆ ହେଇକି ବୁଜି ହେଇଛି।
ତ ବାପା ଏଟା ସବୁ ଲାଇଫ ଷ୍ଟାଇଲ ଆଗରୁ ନା କାଚ ଲାଗିଛି, ଚାରିକଡ଼ କାଚ ଲାଗିଛି, ମାଟି ଘର ଲାଇଫ ଷ୍ଟାଇଲ।
ସେଠି ଗୋଟେ କେରଲକ ଲଗେଇ ଦେଇଛି।
ସେ ମାନେ ପିସ୍ ପିସ୍ କାଚ କୋଉଠୁ ଆଣିଥିଲା, କାମ ଆଗରୁ ବାଡ଼ା ବାଡ଼ା କରିତେ ଯାଏ, ହେନ୍ ଘର କାମ କରେ, ହେନ୍ କରେ, ବହୁତ କଷ୍ଟରେ କାମ କରନ୍ତି। ତା ଆଡେ ମାନେ କାଚ ଲଗେଇକି ଘରଟାକୁ ଡିଜାଇନ କରିଛନ୍ତି। ଏ ହେଲା ଆମ ମାଟି ଘର।
ଆରେ।
ଖରିକି ପାରୁନୁ ନା କି ଓଜନ ଲାଗୁଛି।
କାରବାର ଅଧିକ ନାହିଁ ନା, ସେ ଛାଞ୍ଚ ଘୁରି ନାହିଁ।
ନୂଆ ଛାଞ୍ଚୁଣି ଓଜନ ଲାଗୁଛି ଆଉ।
ହଁ ବା, ହାତ ଲାଲ ପଡିଗଲା।
ଭଲ ତ କରିବୁ। ଆଗରୁ ପିଣ୍ଡାଟା ଟିକେ ଉଷାର ଥିଲା, ଟିକେ କମିଯାଇଛି ଏବେ।